ପୋଲିସ ଏସଆଇ ପରୀକ୍ଷା ଜାଲିଆତି ମାମଲାରେ ଆଉ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଟିମ୍। ପୋଲିସ ଏସଆଇ ପରୀକ୍ଷା ଜାଲିଆତି ମାମଲାକୁ ନେଇ ଚାଲିଛି ତଦନ୍ତ। ତଦନ୍ତରେ ଆଉ ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଟିମ୍। ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରାଯାଇଛି। ତେବେ ଆଶାୟୀଙ୍କ ଅରିଜିନାଲ ସାର୍ଟିଫିକେଟ ସଂଗ୍ରହ କରୁଥିଲା ବିଶ୍ୱରଞ୍ଜନ ବେହେରା। ତେବେ ଆଜି ଏ ବିଷୟରେ ଜାଣିବା ପରେ ବାରଙ୍ଗରୁ ବିଶ୍ୱରଞ୍ଜନକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ପୋଲିସ। ତେବେ ଏଇ ଯାହା ସୂଚନା ମିଳୁଛି, ପୋଲିସ ଏସଆଇ ପରୀକ୍ଷା ଜାଲିଆତି ମାମଲାରେ ପୁଣି ଆଉ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ତେବେ ତଦନ୍ତରେ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଟିମ୍। ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରାଯାଇଛି। ଆଶାୟୀଙ୍କ ଅରିଜିନାଲ ସାର୍ଟିଫିକେଟ ସଂଗ୍ରହ କରୁଥିଲା ବିଶ୍ୱରଞ୍ଜନ। ତେବେ ସୂଚନା ପାଇବା ପରେ ଆଜି ବାରଙ୍ଗରୁ ବିଶ୍ୱରଞ୍ଜନକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଏ ଯାହା ସୂଚନା ମିଳୁଛି, ପୋଲିସ ଏସଆଇ ପରୀକ୍ଷା ଜାଲିଆତି ମାମଲାକୁ ନେଇ ଚାଲିଛି କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ତଦନ୍ତରେ ପୁଣି ଆଉ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଟିମ୍। ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରାଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ତେବେ ଆଶାୟୀଙ୍କ ଅରିଜିନାଲ ସାର୍ଟିଫିକେଟକୁ ସଂଗ୍ରହ କରୁଥିଲା ବିଶ୍ୱରଞ୍ଜନ। ଏ ଖବର ଜାଣିବା ପରେ ବାରଙ୍ଗରୁ ବିଶ୍ୱରଞ୍ଜନକୁ ଆଜି ବାନ୍ଧିଛି କ୍ରାଇମବ୍ରାଞ୍ଚ।